ଭୁବନେଶ୍ୱରରେ ଅପରେସନ ସିନ୍ଦୁରର ପରାକ୍ରମ ଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲିଙ୍ଗିପୁର ନୂଆଗାଁ ଛକଠାରୁ ଝାଡୁମଲ୍ଲୀ ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ସହିତ ପ୍ରାୟ 2 କିଲୋମିଟର ଅଞ୍ଚଳ ଶୋଭାଯାତ୍ରା କରିଥିଲେ। ଏକାମ୍ର ବିଧାୟକ, ଅନ୍ୟ ବିଜେପିର ବରିଷ୍ଠ ନେତା ବି ଏଥିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭାରତୀୟ ଯେତେବେଳେ ତ୍ରିରଙ୍ଗା ତଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୋଧରେ ସଫଳ ହେବେ ନାହିଁ। ଆମ ଜାତୀୟ ପତାକା ତ୍ରିରଙ୍ଗା ଆମ ସଂକଳ୍ପ, ସଂଘର୍ଷ, ବଳିଦାନ ଏବଂ ତ୍ୟାଗର ପ୍ରେରଣାଦାୟୀ ମୂକ ସାକ୍ଷୀ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ତ୍ରିରଙ୍ଗା ଯାତ୍ରା ନିଶ୍ଚିତ ଭାବେ ମୁଁ କହିବି ସଫଳତା, ସଫଳ ତ କହିବି ନାହିଁ, ଏ ଆମ ପାଇଁ ଏକ ପ୍ରେରଣା, ଆମ ପାଇଁ ଏକ ଉତ୍ସାହ। ଏ କଥାକୁ ନେଇକି ପରବର୍ତ୍ତୀ ଅବସ୍ଥାରେ ଗଳି କନ୍ଦିରେ ମଧ୍ୟ ଏ ଯାତ୍ରା ତ୍ରିରଙ୍ଗା ଯାତ୍ରା ହେବ। ଭାରତୀୟମାନଙ୍କର ମନୋବଳ ବଢ଼ିବ, ଭାରତୀୟ ସୈନିକଙ୍କର ନୈତିକ ବଳ ବଢ଼ିବ। ସବୁବେଳେ ଆମେ ଆମର ମା ପାଇଁ, ଭାରତ ମାତା ପାଇଁ କାମ କରିବୁ, ପ୍ରାଣ ବିସର୍ଜନ କରିବୁ।